ଜୁଲାଇ 1ରେ ଘୋଷଯାତ୍ରା। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ପୋଲିସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ମକ୍ ଡ୍ରିଲ୍ ହେଉଛି। ରଥ ଟଣା କାର୍ଯ୍ୟ କିଭଳି ସୁଚାରୁ ରୂପେ ସମ୍ପାଦନ ହୋଇପାରିବ, ତାହାର ଡେମୋ କରାଯାଉଛି। ତେବେ ପୋଲିସ ଲାଇନ୍ ପଡ଼ିଆରେ ଡିଜିପିଙ୍କ ପରିଚାଳନାରେ ଏକ ଡେମୋ କାର୍ଯ୍ୟକ୍ରମ କରାଯାଉଛି। ରଥ ପୁଲିଂରେ ଯେମିତି ଅସୁବିଧା ନ ହୁଏ, ସେଥିପାଇଁ ଏହି ଡେମୋ ପ୍ରଦର୍ଶିତ ହୋଇଛି।
Front side, force one section କାହାନ୍ତି? SI S Swain, Ganjam. SI A Dalei. S Swain, Ganjam. ଆମେ ଲଗେଇଦେବା, ଲେଟ୍ କରି। SI A Dalei, Rourkela. Arun Kumar Sahu.
ଅଧିକ ଆଲୋଚନା କରିବାକୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ରଥଯାତ୍ରା ପୂର୍ବରୁ ମକ୍ ଡ୍ରିଲ୍ କରାଯାଇଛି ଯେ କେମିତି ସୁରୁଖୁରୁରେ ବା ଶୃଙ୍ଖଳା ବ୍ୟବସ୍ଥାକୁ ସଠିକ ଭାବରେ ପାଳନ କରାଯାଇପାରିବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା, ଯେହେତୁ ଆଉ ରଥଯାତ୍ରା ମହାପ୍ରଭୁଙ୍କ ଅତି ନିକଟତର ହେଲାଣି, ଆଉ ମାତ୍ର 3 ଦିନ ବାକି ରହିଛି, ତାରି ଭିତରେ ରଥକୁ କିଭଳି ଭାବରେ ଶୃଙ୍ଖଳିତ ଭାବେ ଟଣାଯାଇପାରିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଯେହେତୁ ଚଳିତ ବର୍ଷ ଭକ୍ତ ଟାଣିବେ ରଥ, କେତେ ଶୃଙ୍ଖଳିତ ହେବ ଏବଂ ବଡ଼ଦାଣ୍ଡରେ ଯେଭଳି ଭାବରେ ପୂର୍ବରୁ ରଥ ଟଣା ସମୟରେ ପୋଲିସ ବାହିନୀ ମଧ୍ୟ ସଜାଗ ରହୁଥିଲେ, ତାର ଆଜି ଗୋଟେ ମକଡ୍ରିଲ୍ କରାଯାଉଛି। ଏଇ ପୋଲିସ ଲାଇନ୍ ପଡ଼ିଆରେ ଆପଣ ଦେଖୁଥିବେ, ଗୋଟେ ମକଡ୍ରିଲ୍ କରାଯାଉଛି। ରଥ ସଦୃଶ୍ୟ ଗୋଟେ ରହିଛି ଏବଂ ତାକୁ ଯେଉଁ ପୋଲିସର ଇନର କର୍ଡନ ରହିଛି, ଆଉଟଡୋର କର୍ଡନ ରହିଛି, ଏ କର୍ଡନରେ କେଉଁମାନଙ୍କୁ ଦାୟିତ୍ୱ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କର ଗୋଟେ ମକଡ୍ରିଲ୍ କରାଯାଉଛି। ଏବଂ ରଥ ଟଣାରେ ଆଜି ଦେବଦତ୍ତ ସିଂ ଦାୟିତ୍ୱରେ ଅଛନ୍ତି ଏବଂ ସିଧାସଳଖ ଭାବେ ରଥକୁ କେତେ ଶୃଙ୍ଖଳିତ ଭାବେ ଟଣାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଆଜି ପୋଲିସ ଲାଇନ୍ ପଡ଼ିଆରେ ଗୋଟେ ମକଡ୍ରିଲ୍ କରାଯାଉଛି ଏବଂ ତିନୋଟି ରଥ ଥୁଆ ହେଇଛି ଏବଂ ତିନୋଟି ରଥ ସଦୃଶ ଜିପ୍ ଥୁଆ ହେଇଛି। ସେ ଜିପ୍କୁ ଏମାନେ ଟାଣିବେ ଏବଂ କିଭଳି ଭାବରେ ଯେଉଁ ଭକ୍ତ କେଉଁ ରୋପ୍ ଧରିବେ ଏବଂ ପୋଲିସ କେଉଁ ରୋପ୍ ଧରିବ ଏବଂ ଯେଉଁ ଇଣ୍ଡିକେସନ୍ ରହୁଛି, ଯେଉଁ ଆଗରେ ଆପଣ ଦେଖନ୍ତୁ ଯେଉଁ ପତାକା ଗୁଡ଼ିକ ରହୁଛି, ସେ ପତାକାକୁ ସମସ୍ତେ ଲକ୍ଷ୍ୟ କରିକି ରଥକୁ ଟାଣିବେ ଏବଂ ତାର ଇଣ୍ଡିକେସନ୍ ଦିଆଯାଇଛି ଏବଂ ରଥ ପତାକା ଯେଉଁଆଡ଼େ ଯିବ ରଥ ସେଇଆଡ଼େ ଟଣାଯିବ। ଏଭଳି ଭାବରେ ଗୋଟେ ମକଡ୍ରିଲ୍ କରାଯାଉଛି ପୋଲିସର। ରଥ ଡ୍ୟୁଟିରେ ଯେଉଁମାନେ ରହିବେ ସେମାନେ ଆଜି ଏ ରଥକୁ ଟାଣୁଛନ୍ତି ଏବଂ ମକଡ୍ରିଲ୍ କରାଯାଉଛି। ବିଶେଷ ଭାବେ କହିପାରିବା, କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ମାନେ ଏଇଠି ଅଛନ୍ତି ଏବଂ ପୋଲିସ ଅଧିକାରୀ ଏଇଠି ରହିଛନ୍ତି। ଏଥିସହିତ ଯିଏ ଆଇଜି ଦେବଦତ୍ତ ସିଂ ଦାୟିତ୍ୱରେ ଅଛନ୍ତି, ରଥ ଟଣା ଦାୟିତ୍ୱରେ ଅଛନ୍ତି। ସିଧାସଳଖ ଭାବେ ଆମେ ମଧ୍ୟ କିଛି ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ କିଭଳି ଭାବରେ ରହିବ। ସାର୍, ରଥ ଟଣାର ମକଡ୍ରିଲ୍ କରାଯାଉଛି ଏବଂ କିଭଳି ଭାବରେ ଏଇ ମକଡ୍ରିଲ୍ ରହିବ ତାର ଡେମୋ ପ୍ରସ୍ତୁତ କରାଯାଉଛି ଏବଂ ଦେଖୁଥିଲେ ଡେମୋ ପ୍ରସ୍ତୁତ କରାଯାଉଛି, ମକଡ୍ରିଲ୍ର ଡେମୋ ପ୍ରସ୍ତୁତ କରାଯାଉଛି ଏବଂ ସିଧାସଳଖ ଭାବେ ଆଉ କିଛି ପୋଲିସ ଅଧିକାରୀ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଯେଭଳି ଭାବରେ ରଥ ଟଣାଯାଉଛି କ'ଣ କ'ଣ। ସାର୍, ଯେଉଁ ରଥ ଟଣାର ମକଡ୍ରିଲ୍ ଗୋଟେ କରାଯାଉଛି, ଆପଣମାନେ ତାର ମକଡ୍ରିଲ୍ ସାମିଲ ହେଇଛନ୍ତି, କେମିତି ଦେଖୁଛନ୍ତି?
ବନ୍ଦୋବସ୍ତ ଭଲ ହେଇଛି ଆଉ ସିନିୟର ଅଫିସର ମାନେ ସବୁ ମନିଟରିଂ କରୁଛନ୍ତି। ଏବେ ଷ୍ଟାର୍ଟ ହେଇଯିବ, କିଛି ସମୟ ପରେ ଆମର ରଥ ଡ୍ରାଗିଂଟା ଷ୍ଟାର୍ଟ ହେଇଯିବ।
ସାର୍, ଯେଉଁ ଗୋଟେ ଆପଣଙ୍କୁ ଗୋଟେ ନିର୍ଦ୍ଦେଶ ରହିଛି, ଆଉଟଡୋର କର୍ଡନ, ଇନର କର୍ଡନ, ଭକ୍ତ କେମିତି ଟାଣିବେ, ଆପଣମାନେ କେମିତି ସହଯୋଗ କରିବେ?
ଆମର ତ ପୋଲିସ ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି ଚାରିଟା ଦଉଡ଼ି ପାଇଁ, ଚାରିଟା ଆମର ସେକ୍ସନ ପ୍ଲାଟୁନ୍ ଅଛି, ପ୍ଲାଟୁନ୍ ୱାଇଜ୍ ଆମର ରଥ ଟାଣିବେ ଆଉ ତା ଆଗରେ ଆମର ଭକ୍ତ ଟାଣିବେ ଆଉ ସବୁ ଶୃଙ୍ଖଳିତ ହିସାବରେ।
ନିହାତି କେବଳ ଭାବରେ ଶୃଙ୍ଖଳିତ ଭାବେ ରଥ ସମସ୍ତେ ଟାଣିବେ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଦେଖନ୍ତୁ, ତିନୋଟି ରଥ ପାଇଁ ଯେଉଁ ପୋଲିସ ଏଇଠି ମହଜୁଦ ଅଛନ୍ତି, ଅନ୍ୟମାନେ ତାରି ଭିତରେ ଯେ କିଭଳି ଭାବରେ ଶୃଙ୍ଖଳାର ସହିତ ରଥ ଟଣାଯିବ ଏବଂ ଭକ୍ତ ଯେଭଳି ଭାବରେ ଇନର କର୍ଡନ ଭିତରୁ ଆସିବେନି ଏବଂ ଯେଉଁ ରୋପ୍ ରହିଛି ସେ ରୋପ୍କୁ ହିଁ ଭକ୍ତ ଧରିବେ ଏବଂ ପୋଲିସ ତାର ଭିତରେ ରଥକୁ ଟାଣିବେ। ଏବଂ ଆମେ ପ୍ରତିକ୍ରିୟା ନେବା। ସାର୍, କିଭଳି ଭାବରେ ଯେଉଁ ମକଡ୍ରିଲ୍ କରାଯାଏ ରଥ ଟଣାର, କେତେ ଯେହେତୁ କଟକଣା ଚଳିତ ବର୍ଷ ଭକ୍ତ ଟାଣିବେ ରଥ, କେମିତି କ'ଣ ପୋଲିସ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନଙ୍କୁ?
ହଁ, ଏଇଟା ତ ସବୁ ବର୍ଷ ରଥ ଏଇଟା ଆମର ମକ୍ ଡ୍ରିଲ୍ ହୁଏ, ଏବେ ବି ମକ୍ ଡ୍ରିଲ୍ ସେଇଟା ଚାଲିଛି। ଆଉ ଏଥର ଯେହେତୁ ଆମେ ଏକ୍ସପେକ୍ଟ କରୁଛୁ ବହୁତ ଲୋକ ଆସିବେ, ବହୁତ ଭକ୍ତ ଆସିବେ, ତାଙ୍କ ବ୍ୟଗ୍ର ହେଇକି ଅଛନ୍ତି, 2 ବର୍ଷ ପରେ ରଥ ହେଉଛି, ତେଣୁ ଆମେ ଆଉ ଆମର ବି ପ୍ରିପାରେସନ୍ ସେଇ ହିସାବରେ ଆମେ ଟିକେ।
ଆପଣଙ୍କର ମଧ୍ୟ ବହୁତ ଅଭିଜ୍ଞତା ରହିଛି, ଆମେ ଦେଖୁଛୁ ରଥ କାର୍ଯ୍ୟରେ ଆପଣ ସବୁବେଳେ ନିୟୋଜିତ ହୁଅନ୍ତି। ଏ ବର୍ଷ ଭକ୍ତ ଆସିବେ, ତାକୁ କିଭଳି ଭାବରେ ଗୋଟେ ନିୟନ୍ତ୍ରଣ କରିକି ରଥ ଟଣାଟା ବେଶ ମୁଖ୍ୟ ଥାଏ।
ହଁ, ନିଶ୍ଚୟ ରଥ ଟଣାଟା ମୁଖ୍ୟ ଥାଏ, କାରଣ ଭକ୍ତଙ୍କ ଭିତରେ ରଥ ଯାଏ।
ମହାପ୍ରଭୁ ମନ୍ଦିର ବାହାରୁ ଆସିକି ଭକ୍ତଙ୍କ ମଝିକୁ ଯାଆନ୍ତି। ତେଣୁ ଆମର ପ୍ରିପାରେସନ୍ ଅଛି, ଆମେ ସତର୍କ ଅଛୁ, ସମସ୍ତେ ତୟାର ଅଛୁ। ଯେଉଁଟା ଆସିବ, ଚ୍ୟାଲେଞ୍ଜ ଆସିବ, ତାକୁ ଫେସ୍ କରିବାକୁ ଚ୍ୟାଲେଞ୍ଜ ଅଛୁ। ତେଣୁ ଯେଉଁ ଜଣେ ଦୁଇ ଜଣ ଯେଉଁ ବାହାରୁ ନୂଆ ରଥ ପ୍ରଥମ ଥର ପାଇଁ ଆସନ୍ତି, ତାଙ୍କୁ ଆମେ ଆକ୍ୱେଣ୍ଟେଡ଼ କରାଉଛୁ କେମିତି ସେ ରଥ ଟଣା ହେବ, କ'ଣ ହେବ, ସେଥିପାଇଁ
ଆମେ ଆଲୋଚନା କରିଥିଲେ ଯେ ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଯେ କିଭଳି ଭାବରେ ରଥ ଟଣାଯିବ, କେତେ ଶୃଙ୍ଖଳିତ ଭାବରେ ରଥ ଟଣାଯିବ, ତାର ଗୋଟେ ମକଡ୍ରିଲ୍ କରାଯାଉଛି ଆଜି ଏବଂ ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ସେପଟେ ସୀମାଞ୍ଚଳ କୋଭିଡ ନିୟମକୁ ପାଳନ କରିବା ପାଇଁ ବି ଗୁରୁତ୍ୱ ଦିଆଯାଉଛି ସମାନ ଢଙ୍ଗରେ। ଯେଉଁ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, 10 ଲକ୍ଷ ମାସ୍କ ଜିଲ୍ଲା ପ୍ରଶାସନକୁ ଯୋଗାଇ ଦିଆଯିବ, ଯେଉଁ ମାସ୍କକୁ ସାଧାରଣ ଭକ୍ତଙ୍କ ଭିତରେ ବାଣ୍ଟିବା ପାଇଁ ଦିଆଯାଉଛି।
ନିହାତି ଦେଖନ୍ତୁ, ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଯେଭଳି ଭାବରେ ଗୋଟେ ସମୀକ୍ଷା କରାଯାଇଥିଲା, ତାରି ଭିତରେ ଯାହା ଆପଣ କହୁଥିଲେ ଯେ ସମସ୍ତଙ୍କୁ ମଧ୍ୟ ପ୍ରାୟତଃ 10 ଲକ୍ଷରୁ ଉର୍ଦ୍ଧ୍ୱ ମାସ୍କ ମଧ୍ୟ ଦିଆଯିବ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ସମୀକ୍ଷା ସମୟରେ ମଧ୍ୟ କୁହାଯାଇଛି, ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ, ରଥରେ ଯେଉଁମାନେ ସାମିଲ ହେବେ, ଯେଉଁ ଭକ୍ତ ସମସ୍ତେ ମାସ୍କ ପରିଧାନ କରନ୍ତୁ। ଏଥିସହିତ ଯଦି କିଛି କୋଭିଡ଼ର ସିମ୍ପଟମ୍ ଦେଖୁଛନ୍ତି ତାହେଲେ ଘରେ ରୁହନ୍ତୁ, ଟିଭିରେ ମହାପ୍ରଭୁଙ୍କ ରଥଯାତ୍ରାକୁ ଦେଖନ୍ତୁ। ଏଥିସହିତ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପର୍ଯ୍ୟାପ୍ତ ପରିମାଣର ମାସ୍କ ଯୋଗାଇବା ସହିତ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ମେଡ଼ିସିନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ବେଡ୍ ଫେଡ୍ ସବୁ ଠିକ୍ ଭାବେ ରଖାଯାଇଛି। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ବେଡ୍ ପ୍ରସ୍ତୁତ କରାଯାଉଛି ଏବଂ ସମସ୍ତେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିଛି। ଅର୍ଥାତ୍ କହିପାରିବା, ମହାପ୍ରଭୁଙ୍କ ରଥଯାତ୍ରା ଯେତିକି ନିକଟତର ରହୁଛି, ସେତିକି ତ ଗୋଟେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହୁଛି। ତା ସହିତ ବିଭିନ୍ନ ବିଭାଗୀୟ ଯେଉଁ ଅଧିକାରୀଙ୍କ ସହିତ ବିଭିନ୍ନ ବିଭାଗ ମଧ୍ୟ ସଜାଗ ହେଲେଣି ଏବଂ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ନିଶ୍ଚିତ ଭାବରେ ସୀମାଞ୍ଚଳ କୁହାଯାଇପାରେ ଯେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏହାରି ଭିତରେ କେମିତି ସୁରୁଖୁରୁରେ ଚଳିତ ବର୍ଷର ଘୋଷଯାତ୍ରାକୁ ସମ୍ପାଦନ କରାଯିବ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ ଆଲୋଚନା ପାଇଁ।